ଯେଉଁ ତ ସିଏ ଆସିକି ଯଦି ସମାଧାନ କରିବେ, କଥା ହେବେ, ତାହେଲେ ମୁଁ ଗୀତ ପାଇଁ ଆମେ ରାଜି ଅଛି। ନ ସମାଧାନ କରିବେ କିଛି ନାହିଁ, ତାହେଲେ ମୋ ବାଟରେ ମୁଁ ଫେରିଯିବି। ଗୀତ ଫିତ କିଛି ଗାଇବିନି, ଯେମିତି ମାଗୁଥିଲି ସେମିତି ମାଗିକି ଚଳିବି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୁ। ଆଜି ସେଇ ସସ୍ମିତା ଭଉଣୀଙ୍କ ପାଇଁ, ସିଏ ଆଜି ନିଜ ମନ ଆଉ ହୃଦୟରେ କେମିତି କାନ୍ଦୁଛନ୍ତି ଆଜ୍ଞା। ତମ ଆଖିର ଧାର ଧାର ଲୁହ ବୋହି ଯାଉଛି। କାହିଁକି ଆଜ୍ଞା, କାହିଁକି? ଏଇ ଯେତିକି ଖବର, ତାଙ୍କ ନାଁରେ ମିଛ ଗୁମର ତାଙ୍କୁ କନ୍ଦେଇ ଦେଇଛି। ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ନିଶ୍ଚିତ ଭାବେ ଯେତେ ସବୁ ତା ନାଁରେ ଭିଡ଼ିଓ କରୁଛ, ତାକୁ ରୋଷ୍ଟିଂ କରୁଛ ବା ନ୍ୟୁଜ୍ ବନାଉଛ, ନିଶ୍ଚିତ ତାକୁ ପ୍ରେସର ହେବ ଆଜ୍ଞା। ସିଏ ନିଜେ କାନ୍ଦି କାନ୍ଦି କହୁଛି, ଆଜ୍ଞା, ଏ କାମ ମୁଁ ଛାଡ଼ିଦେମି, ଯେଉଁ ଲିଙ୍ଗରାଜ ଆଗରେ ଭିକ ମାଗୁଥିଲି ସେଇଠି ବସିକି ପୁଣି ସେଇ ଭିକ ମାଗିବି, ଆଉ ଏ ବାଟ ମୁଁ ଛାଡ଼ିଦେମି ଆଜ୍ଞା। ତମେମାନେ ତାକୁ ଆଣିଲ, ଆଣିକି ବଡ଼ କଲ, ହେଲେ ଏବେ ତାକୁ ଯେଉଁ ଭିକାରୀ, ଯେଉଁ ଭିକାରୁଣୀ ଥିଲା, ସେଇ ଭିକାରୁଣୀ କରିଦେବା ପାଇଁ ତାକୁ ଛାଡ଼ିଦେଲ ଆଜ୍ଞା। ମୁଁ କହୁନି ଆଜ୍ଞା, ସେଇ ଦୁଃଖୀ ଭଉଣୀ ତା ଆଖିର ଲୁହ, ତା ହୃଦୟର କାନ୍ଦ ସେ ନିଜେ କହୁଛି ଆଜ୍ଞା। ଆସନ୍ତୁ ଦେଖିବା ସେ ଭିଡ଼ିଓଟି, ତାପରେ କଥା ହେବା। ଆଉ ଯେଉଁ ଭାଇ ଓ ଭଉଣୀମାନେ ସସ୍ମିତା ଭଉଣୀ ସପୋର୍ଟ କରୁଛନ୍ତି, ନିଶ୍ଚିତ ଏ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ।
ଯେଉଁ ତ ସିଏ ଆସିକି ଯଦି ସମାଧାନ କରିବେ, କଥା ହେବେ, ତାହେଲେ ମୁଁ ଗୀତ ପାଇଁ ଆମେ ରାଜି ଅଛି। ନ ସମାଧାନ କରିବେ କିଛି ନାହିଁ, ତାହେଲେ ମୋ ବାଟରେ ମୁଁ ଫେରିଯିବି। ଗୀତ ଫିତ କିଛି ଗାଇବିନି, ଯେମିତି ମାଗୁଥିଲି ସେମିତି ମାଗିକି ଚଳିବି। ସାର୍, ଯେଉଁ ତ ମାନେ ବାର ବାର ଗୋଟେ ମାନେ ଇଏ ଆସୁଛି ଯେ ନ୍ୟୁଜ୍, ସସ୍ମିତା ହିଁ ରାହୁଲକୁ ଫସେଇ ଦେଲା, ସସ୍ମିତା ହିଁ ରାହୁଲକୁ ଜେଲକୁ ନେବ, ଏଇଗୁଡ଼ା ଶୁଣିଲା ପରେ ସାର୍ ବହୁତ ଇଏ ହେଉଛି। ଅଡ଼ିଓ ରେକର୍ଡ଼ିଂ ବି କରିଛନ୍ତି ତ ମୋ ନାଁରେ ଇଏ କରିକି କରିଛନ୍ତି। କିନ୍ତୁ ଅଡ଼ିଓ ରେକର୍ଡ଼ିଂ ମୁଁ କେବେ କାହାରିକି କରିନାହିଁ କି କେବେ ବି ରାହୁଲ ଭାଇକି ପଚାରନ୍ତୁ, ତାଙ୍କୁ ମିସବିହେଭ୍ କେବେ ବି କରିନାହିଁ। ସେମିତି ତ ମୁଁ କିଛି ଯେଉଁ ତ କହିନି ଯେ ତାଙ୍କୁ ଯେ ସେ ଜେଲକୁ ଯିବେ କି କ'ଣ। ଯିଏ ବି ଏମିତି ବାଧା ସୃଷ୍ଟି କରୁଛି, କାହିଁକି କରୁଛି, କ'ଣ ଉଦ୍ଦେଶ୍ୟରେ କରୁଛି, ମୁଁ ଜାଣିବା ପାଇଁ ଚାହୁଁଛି। କ'ଣ ପାଇଁ ଏମିତି ବାଧା ସୃଷ୍ଟି କରୁଛି ମଝିରେ? ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କିଛି ନ କହିକି ଯଦି ଆସିଥାନ୍ତି ବହୁତ ଭଲ ହେଇଥାନ୍ତା। ମୁଁ ଯେଉଁ ତ ଚାହୁଁଛି ଗୋଟେ କମ୍ପ୍ରମାଇଜ ହେଇଯାଉ, ରାହୁଲ ଭାଇ ବି ଆସନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛୁ। ଯେଉଁ ତ କି ମୋ ଦ୍ୱାରା ଯାହା ହେଇଯାଇଛି, ଯଦି କହିବେ ତାଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବେ। ଆଉ କ'ଣ କହୁଛନ୍ତି?
ଆପଣ ଫୋନ୍ କରିଛନ୍ତି ତାଙ୍କୁ?
ହଁ, ଫୋନ୍ କରିଛି, ଫୋନ୍ ଉଠଉନାହାନ୍ତି।
ରାଗିଛନ୍ତି ଆପଣ ଉପରେ?
ହେଇପାରେ କି ତାଙ୍କୁ କାହା ଶିକ୍ଷାରେ ଯଦି ମନା କରିଥିବେ। ସେମିତି ନ୍ୟୁଜ୍ କଲେ ମୁଁ ଆଉ ଗୀତ ଫିତ ଗାଇବିନି, ଯେମିତି ମାଗୁଥିଲି ସେମିତି ଭିକ ମାଗିକି ଚଳିବି ଏଥର। ଆଉ କ'ଣ ପାଇଁ?
ଆପଣଙ୍କୁ ପଳେଇବେ, ଆପଣ ନିଜ ଜାଗାକୁ ପଳେଇବେ ଯୋଉଠି ଥିଲେ?
ଆଜ୍ଞା। ମୁଁ ଆଉ ଗୀତ ଫିତ କିଛି କରିବିନି। ଚାହୁଁଛନ୍ତି ଯଦି ରାହୁଲ ଭାଇ ସେଇଆ, ତାହେଲେ ମୁଁ ପଳେଇଯିବି। ଯଦି ନ ଚାହୁଁଛନ୍ତି, ସେ ଆସିକି କଥାବାର୍ତ୍ତା କରନ୍ତୁ।
ଆପଣ ଏବେ ଆସି ଫୋନ୍ କଲେଣି ଏପର୍ଯ୍ୟନ୍ତ?
ହଁ, ଫୋନ୍ କରିଛି, ଉଠଉନାହାନ୍ତି।
କେତେ ଜଣ, କେତେ ଥର କଲ୍ କଲେଣି ଆପଣ?
10 ଥର କାନ୍ତର କଲ୍ କଲିଣି, ଉଠଉନାହାନ୍ତି।
କିଛି ବି ରେସ୍ପନ୍ସ ଆସୁନି ତାଙ୍କ ଆଡ଼ୁ?
ନା।
ଏବେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏବେ କ'ଣ ହେଲେ ସମାଧାନ ହେଇପାରିବ ଆପଣଙ୍କ କଥା?
ଯେଉଁ ତ ସିଏ ଆସିକି ଯଦି ସମାଧାନ କରିବେ, କଥା ହେବେ, ତାହେଲେ ମୁଁ ଗୀତ ପାଇଁ ଆମେ ରାଜି ଅଛି। ନ ସମାଧାନ କରିବେ କିଛି ନାହିଁ, ତାହେଲେ ମୋ ବାଟରେ ମୁଁ ଫେରିଯିବି। ଗୀତ ଫିତ କିଛି ଗାଇବିନି, ଯେମିତି ମାଗୁଥିଲି ସେମିତି ମାଗିକି ଚଳିବି।
ଦେଖିଲେ ତ ଆଜ୍ଞା, ସେ ଭଉଣୀର କରୁଣ ହୃଦୟର କାନ୍ଦ, ଛାତି ବିଦାରକ, ତାର କେତେ ଦୁଃଖ ଦେଖୁଛ। ଆରେ ସିଏ ନିଜେ ହିଁ କହୁଛି, ଦେଖ, ମୁଁ ଛାଡ଼ିଦେମି କାମ, ମୁଁ ଯେଉଁ ଭିକ ମାଗୁଥିଲି ସେଇ ଭିକ ମାଗିବି, ମୁଁ ଆଉ ଗୀତ ଗାଇମି। ସେ ନିଜେ କହିବାକୁ ଆଜି ବାଧ୍ୟ ହେଇଯାଇଛି। ତା ମନର ଦୁଃଖ ସେ ସୋସିଆଲ ମିଡ଼ିଆ କ'ଣ ସେ ନିଜେ ତା ମନ ଭିତରୁ ଅଲରେଡ଼ି ଜାଣିସାରିଲାଣି। ସେଇଥିପାଇଁ ସେ ନିଜେ ନିଜକୁ ଧିକ୍କାର କରୁଛି ବା କାନ୍ଦିକି କହୁଛି, ମୁଁ ଏ ଲାଇନ୍ ଛାଡ଼ିଦେବି। କାହିଁକି? ତାକୁ ଯଦି ସବୁବେଳେ ପାଇଁ ସୋସିଆଲ ମିଡ଼ିଆରେ ପ୍ରେସର କରାଯିବ, ନିହାତି ଭାବରେ ଯେତେ ବଡ଼ ଲୋକଟେ ବରଂ ନିହାତି ଭାବରେ ସିଏ ହିଁ କାନ୍ଦିବ। ତ ସେଥିପାଇଁ ସସ୍ମିତା ଭଉଣୀକି ସପୋର୍ଟ କରନ୍ତୁ। ଆପଣ ତ ଦେଖିପାରିଲେ ନା ତାଙ୍କ ଆଖିରୁ ଲୁହ। ମୁଁ ପ୍ରଥମରୁ ସେଇଥିପାଇଁ ସସ୍ମିତା ଭଉଣୀ ସପୋର୍ଟ କରି ଆସୁଛି। ଆଉ ଯେତେ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଲ୍ୟୁଟ୍ ମାରୁଛି। ପ୍ଲିଜ୍ ଭାଇ, ପ୍ଲିଜ୍ ଭଉଣୀ, ପ୍ଲିଜ୍ ମା ଆଉ ମାଉସୀ, ଯେତେ ଜଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ସପୋର୍ଟ କରନ୍ତୁ। ଗରିବ ଭଉଣୀ ଭାଇ, ଗରିବ ଭଉଣୀଟିଏ ସିଏ ଆଜି ସେଇ କ'ଣ ଚଲା ବାଟରେ ହାରିଗଲା? ତାକୁ କ'ଣ ଆମେ ହାରିବାକୁ ଦେବା ନା? ଆମେ ତା ପଛ ରହିବା, ଆମେ ତାକୁ ସପୋର୍ଟ କରିବା, ଆମେ ଆଗକୁ ଆଗକୁ ତାକୁ ନେଇକି ଯିବା। କାହିଁକି ହାରିବ ସିଏ? ଆରେ ଯଦି ସିଏ ଆଜି ଏକା ହେଇଯାଇଛି କେବଳ କାହା ପାଇଁ? ଯଦି ସବୁ ସୋସିଆଲ ମିଡ଼ିଆ ତା ପଛରେ ନାଗିବେ ତ ନିହାତି ଭାବରେ ସିଏ ଏକା ହେଇଯିବ ଆଜ୍ଞା। ଟିଭିଠୁ ଆରମ୍ଭ କରିକି ମୋବାଇଲ, ୟୁଟ୍ୟୁବ୍ ଖୋଲିଲା ପରେ ସବୁଆଡ଼େ ତା ନାଁର ଚାଲିଛି ଆଜ୍ଞା। କ'ଣ ନା ସିଏ ଆଜି ସସ୍ମିତା ରାହୁଲକୁ ଜେଲ୍ ନେଇଯିବ, ସସ୍ମିତା ରାହୁଲ ପଇସା ରାହୁଲକୁ ଏମିତି କରିବ, ସେମିତି କରିବ, ରାହୁଲ ଆଣି ସସ୍ମିତାକୁ ଭିକାରୁଣୀରୁ ଗୀତିକାର କଲା, ରାହୁଲ ଟଙ୍କା ଖାଇଛି ବୋଲି କହୁଛି ଆଜ୍ଞା। ଏଇ ଆଜ୍ଞା ଦୁନିଆର ଆଜ୍ଞା କ'ଣ ଆମେ ଏକୁ ତାକୁ ନେଇକି ଯେଉଁ କରୁଛନ୍ତି ଭିଡ଼ିଓ, ଏଇ ଆକ୍ଚୁଆଲି ଭଲ ନୁହେଁ ଆଜ୍ଞା। ଆଉ ଜଣକୁ ପ୍ରେସର ହେବ, ସେଇ ଲୋକ ନିହାତି ଭାବରେ କାନ୍ଦି ଆଜି ଦେଖ ସୋସିଆଲ ମିଡ଼ିଆ ଆଗରେ କ'ଣ କହୁଛି। ସିଏ ଏବେ ଜାଣିସାରିଲେଣି ସୋସିଆଲ ମିଡ଼ିଆ କ'ଣ। ସେଥିପାଇଁ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୋ ସସ୍ମିତା ଭଉଣୀକି ସାହାଯ୍ୟ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ହଁ ଆଜ୍ଞା, ସବସ୍କ୍ରାଇବ୍ ଟିକେ କରିବେ ଆଜ୍ଞା। ଆପଣ ସବସ୍କ୍ରାଇବ୍ କରିଦେଲେ ନା ମୋ ମନଟା ବହୁତ ଖୁସି ହେବ। ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ରହୁଛି, ନମସ୍କାର।